ଏଟା ହେଲା ନାହିଁ, ଏଟା ହେଲା ପେଟଗରି, ଏଟା ହେଲା ମୁଣ୍ଡ ତାଳୁ, ଆଉ ଉପରେ ରାମ ହନୁମାନଙ୍କର ମୁହଁ ଅଛି, ଦେଖୁଛନ୍ତି, ନେଳି ହେଇଯାଇଛି। ଏଠି 13 ଫୁଟରେ ପାଣି ପଡ଼ିଲା। ମୋତେ ଯେତେବେଳେ ଆଇଲି, ପାଗଳ ଭଳି ତଡ଼ିଲେ ଦେଶ ଲୋକ, ଗୋଟେ ପାଗଳ ଆଜି କୋଉଠି ପାଣି ଅଛି? ଗାଡ଼ି ଜବର କରି ଆଣିକି ଖୋଲିଲି, 13 ଫୁଟରେ ପାଣି ପଡ଼ିଲା ମେସିନ୍। ଏଇ ଜାଗାରେ ପ୍ରମାଣ 31 ଫୁଟ 7 ଇଞ୍ଚର ରାମ ଲକ୍ଷ୍ମଣ ସୀତାଙ୍କର ମୂର୍ତ୍ତି ଅଛି ହନୁମାନଙ୍କର, ଏଇ ଜାଗାରେ ଅଛି।
ଏଇ ଜାଗାରେ ଭୟଙ୍କର ଜଙ୍ଗଲ ଆସିଗଲା। ପୁରା ପୁରା ସରୁ ରାସ୍ତା ପଡ଼ିଛି, ପୁରା ଜଙ୍ଗଲ ରହିଛି, ଏମିତି ମଝିରେ ରାସ୍ତା ରହିଛି। ଏଠି ହାତୀ ରହୁଛନ୍ତି?
ଅଛନ୍ତି, ଏବେ ଉପରେ ଅଛନ୍ତି।
ଏବେ ଅଛନ୍ତି ନାଇଁ?
ଫରେଷ୍ଟ ବନ୍ଦ କଲେ ମୁଁ ଏଠି ଉଠିଲି।
ଭାଇ, ଭିଉ ପୁରା ଜବରଦସ୍ତ ରହିଛି। ପଛପଟେ ଦେଖିପାରୁଥିବେ, ପୁରା ପାହାଡ଼ ଚାରିପଟ ଘେରାରେ ରହିଛି ଏହି ରହସ୍ୟ।
ଘୋଡ଼ା ମରିଗଲା 9 ବର୍ଷ 8, 9 ବର୍ଷ 8 ମାସରେ ଘୋଡ଼ା ମରିଗଲା। 2 ବର୍ଷ ଆଉ ଯଜ୍ଞ। ତାଙ୍କର ରାମପାଦ ପାଞ୍ଚ ଆଙ୍ଗୁଠି ବି ରହିଛି, ତାକୁ ବାସୁକି ମୁଣ୍ଡେଇଛନ୍ତି। ଏ ଜାଗାରେ ପଦ୍ମ ଫୁଲ ପାଖୁଡ଼ା, ଏଇଟା ଦେଖ, ଶିଳା କେମିତି ଅଛି।
ଆଚ୍ଛା, ଆଚ୍ଛା।
ପାଖୁଡ଼ା ବି ରହିଛି। ଆଉ 14 ଦିନ ପରେ ସେ ଲୋକ ମରିଯାଇଥାନ୍ତା। ତା ପାଟିରେ ଗୋଟେ ଆଳୁ ପଶି ରହିଲା, କଞ୍ଚା ଆଳୁ ବାହାରିଲାନି। 14 ଦିନ ପରେ ବୁଲି ବୁଲି ଯୋଉ ଦେଖିପାରୁଛନ୍ତି, ଏସବୁ ଫୁଲ, ତାଙ୍କର ମାଳି ମାଳି ଦେଖୁଛନ୍ତି। ଏ ଦେଖନ୍ତୁ, ଏ ବାଲ୍ମୀକି ମୂର୍ତ୍ତିର ଏଠି ଆସ୍ଥାନ ରହିଛି। ଏ ଜାଗାରେ ସବୁବେଳେ ପାଣି ଫୁଟୁଥିବ, ପାଣି, ଗରମ ପାଣି ଫୁଟିବ ଏ ଜାଗାରେ।
କେତେ ବର୍ଷ ହେଲା ରହି ଆସୁଛନ୍ତି ଗୁମ୍ଫାରେ?
18 ବର୍ଷ ଚାଲିଲା।
18 ବର୍ଷ ଚାଲିଛି ନାଇଁ? ଆପଣ ଏଇ ଗୁମ୍ଫା ଭିତରେ ରହୁଛନ୍ତି ନା କୋଉଠି ଘର ଅଛି ଆପଣଙ୍କର?
ନାଇଁ, ନାଇଁ, ଘର କିଏ କରିବ? ଘର କୋଉଠି ରହିଲା ଆମର? ଆମେ
ନମସ୍କାର, ଜୟ ଜଗନ୍ନାଥ, ଜୟ ମା ବିରଜା। ଭାଇ ଭଉଣୀ, ଆପଣମାନଙ୍କୁ ଏହି ଭିଡ଼ିଓରେ ଏକ ଏମିତି ରହସ୍ୟମୟ ଜାଗାକୁ ନେଇଯିବି। ଆଉ ବହୁତ ସୁନ୍ଦର, ପୁରା ପାହାଡ଼ ଚାରିପଟ ଘେରାରେ ରହିଛି ଏ ରହସ୍ୟମୟ ଜାଗା। ଦୟାକରି ଭିଡ଼ିଓଟି ଶେଷ ଯାଏଁ ଦେଖନ୍ତୁ। ଆଉ ଲେଟ୍ କରିବାନି, ଚାଲନ୍ତୁ ଯିବା।
ଆମେ ସେଇପଟ ଦେଇ ରୋଡ଼ ଦେଇ ଆସିଲୁ ଚଣ୍ଡିଖୋଲ ପଟରୁ। ଆଉ ଇଏ ରହିଛି ଦର୍ପଣୀ, ଏଇଠାରୁ 12 କିଲୋମିଟର। ଏଇପଟେ ଡାହାଣକୁ ରହିଛି, ଯିବା।
ରାସ୍ତା ବଢ଼ିଆ ଅଛି।
ଭାଇ, ରାସ୍ତା ଏତେ ସୁନ୍ଦର ରହିଛି, ଦେଖିପାରୁଥିବେ। ରାସ୍ତାର ଦୁଇ ପାର୍ଶ୍ୱରେ ପୁରା ସବୁଜ ସବୁଜ ଏବେ ଧାନ କ୍ଷେତ ଗୁଡ଼ିକ ରହିଛି।
ଏଇଟା କ'ଣ ତିନିଛକି ରାସ୍ତା ରହିଲା। ଏପଟୁ ଗୋଟେ ରାସ୍ତା ପଡ଼ିଛି ସିଧା ଗୋଟେ, ସେପଟୁ ଗୋଟେ ରାସ୍ତା। ଲେଖା ରହିଛି ଜଙ୍ଗଲ ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗ, ଓଡ଼ିଶା ସରକାର, ପଥପ୍ରାନ୍ତ ବନୀକରଣ, ବୈଦେଇପୁର ଠାରୁ କଣ୍ଟେଇଝର। ରୁହ ରୁହ ରୁହ, ଟିକେ ରୁହ, ଟିକେ ରୁହ। ଲେଖିବା ଲେଖିବା। ଲେଖା ରହିଛି ହାତୀ ଚଲାପଥ, ଗାଡ଼ିର ବେଗ 20 କିଲୋମିଟର, ତାଳିଯୋଡ଼ା ବନ୍ୟାଞ୍ଚଳ, କଟକ ବନଖଣ୍ଡ। ଏଇଟା ରହିଛି ଜଙ୍ଗଲ ରାସ୍ତା। ରାସ୍ତା ଦୁଇ ପାର୍ଶ୍ୱରେ ସବୁ ଗଛ ରହିଛି। ଆଉ ସେଠି ବୋର୍ଡ଼ରେ ଦେଖିଲେ ହାତୀ ଚଲାପଥ ରାସ୍ତା ଲେଖା ରହିଛି। ହାତୀ ଦିନ ବେଳା ସେମିତି ନାହାନ୍ତି। ମଉସା, ଏଠି ଗୁମ୍ଫା କୋଉଠି? ଗୁମ୍ଫା ପାହାଡ଼ ଉପରେ। ଏ ସିଧା ରାସ୍ତା ନାଇଁ? ଏଠି ଗୋଟେ ପତୁଆର ସିମ୍ବଲ ରହିଛି। ଆଉ ରାସ୍ତା ପୁରା ଦେଖନ୍ତୁ ଏମିତି ରହିଛି, ପୁରା ଚାରିପଟ ଜଙ୍ଗଲ ରହିଛି, ପାହାଡ଼ ରହିଛି। ବର୍ଷା ହେଇଯାଇଛି, ପାଣି ଗଡ଼ୁଛି। ପୁରା ଭୟଙ୍କର ରାସ୍ତା ଅଛି, ଯାଇ ହେବନି। କିନ୍ତୁ ରାସ୍ତା କେମିତି, ଆମ ଓହ୍ଲେଇ ପଡ଼ିଲି, ବାଇକ୍ରେ ଯାଇ ହେଲାନି। ପୁରା ଉପରକୁ ଯିବାକୁ ପଡ଼ିବ ବୋଧେ ନାଇଁ? ହାତୀ କ'ଣ ଦିନରେ ବାହାରିବେ? ରାତି ଫାତି ହେଲେ ବାହାରିବେ। ପୁରା ଦେଖନ୍ତୁ ଜଙ୍ଗଲ କୋଳା ରହିଛି। ଭୟଙ୍କର ରାସ୍ତା ରହିଛି। ରାସ୍ତା ପୁରା ସରୁ ରହିଛି, ଏତେ ଭଲ ରାସ୍ତା ନାହିଁ। ଖତରନାକ ରାସ୍ତା।
ଏଇଟା ଭୟଙ୍କର ଜଙ୍ଗଲ ଆସିଗଲା ପୁରା। ପୁରା ସରୁ ରାସ୍ତା ପଡ଼ିଛି, ପୁରା ଜଙ୍ଗଲ ରହିଛି, ଏମିତି ମଝିରେ ରାସ୍ତା ରହିଛି। ଦେଖନ୍ତୁ, ଗୁମ୍ଫା ଏବେ ପହଞ୍ଚିଗଲେ ଆସି। ଏଠି ଗୋଟେ ଚଉରା ରହିଛି। ପାହାଚ ରହିଛି କିଛି ନା ଭାଇ, କି ସୁନ୍ଦର ଦୃଶ୍ୟ ଦେଖନ୍ତୁ। ପାହାଡ଼କୁ ଏବେ ବାଦଲ ଛୁଇଁଛି, ଅତି ସୁନ୍ଦର ଦୃଶ୍ୟ। ଦୁଇ ପଟ ପାହାଡ଼, ଏପଟେ ସବୁ ଗାଁ ପିଲା କିଛି ରହିଛନ୍ତି। ପାହାଚ ଏମିତି କିଛି ରହିଛି, ମାଙ୍କଡ଼ ମଧ୍ୟ ଦେଖାଗଲେଣି। ଉପରକୁ ଏମିତି କିଛି ପାହାଚ ରହିଛି, କେତେ କ'ଣ ପାହାଚ ରହିଛି ଦେଖିବା। ରହସ୍ୟମୟ ଜାଗା, କିଛି ପାହାଚ ଚଢ଼ି ଆସିଛୁ। ତଳେ ଘର ଅଛି, ବାବାମାନେ ସେଠି ରୋଷେଇ କରୁଛନ୍ତି। ପାହାଚ ପୁରା ନେଳି ଲାଗିଲାଣି ସବୁ। ପଛରେ କିଛି ଲୋକ ଆସୁଛନ୍ତି। ବାহ, ଭିଉ ମାନେ ଭାଇ ଦେଖିପାରୁଥିବେ, ପୁରା ଜବରଦସ୍ତ। ଦେଖନ୍ତୁ, ଏଠି ଗୋଟେ ଲିମ୍ବ ଗଛ ରହିଛି, ପତାକା ରହିଛି। ପୁରା ସବୁ ନେଳି ଲାଗିଲାଣି, ଦେଖିପାରୁଥିବେ। ପାହାଡ଼ ପାଖରେ ପହଞ୍ଚିଗଲୁଣି, ଯେଉଁଠି ଗୁମ୍ଫା ରହିଛି। ଦେଖନ୍ତୁ, ଏ ରହିଛି ସେ ରହସ୍ୟମୟ ଗୁମ୍ଫା, ଭୟଙ୍କର ଲାଗୁଛି। ଭିତରେ କିଛି ଲାଇଟ୍ ଫାଇଟ୍ ନାହିଁ। ଦେଖନ୍ତୁ, ଜାଗାଟା ପୁରା ଭୟଙ୍କର ରହିଛି। ବାବା ଅଛନ୍ତି?
ଟିକେ ଟିକେ ଦୂରକୁ ଯାଏ, ପାଣିଟାକୁ ଇଏ କରିଦେ ଟିକେ। ବର୍ଷା ହେଇଗଲା ତ ଭିତରେ ଭିତରେ ବି ବର୍ଷା ହଉଛି।
ବାବା ଯାଉଛନ୍ତି। ଜାଗାଟା ବହୁତ ରହସ୍ୟମୟ ରହିଛି, ଦେଖନ୍ତୁ। ସାଙ୍ଗମାନେ, ଇଏ ରହିଛି ସେଇ ରହସ୍ୟମୟ ଗୁମ୍ଫା, ଦେଖିପାରୁଥିବେ। ବାବା ମଧ୍ୟ ଆମ ପାଖରେ ରହିଛନ୍ତି।
ଗୁମ୍ଫା ଅଛି, ଗୁମ୍ଫା ଭିତରେ ସୁଡ଼ଙ୍ଗ ବି ରହିଛି।
ସବୁ ଅଲଗା ଅଲଗା, ତାପରେ ଅଛି ଆଉ।
ସେପଟେ ରହିଛି ସୁଡ଼ଙ୍ଗଟା ନାଇଁ?
ସୁଡ଼ଙ୍ଗ ସିଆଡ଼େ ଅଛି। ସାଧୁମାନେ ସେମାନେ ଯିବା ଆସିବା ତାଙ୍କର ସବୁ ଚଲେଇଛନ୍ତି ସିଆଡ଼େ ନା ଆଉ। ଏଇ ବା ଏଇଆଡ଼େ ସୁଡ଼ଙ୍ଗଟା ଏମିତି ଅଛି, ବୁଝିପାରୁଛନ୍ତି? ଏଇଟା ସାମ୍ନା ନୁହଁ, ଏମିତି ଅଛି।
ଆଉ ଟିକେ ଆଗକୁ ଆସନ୍ତୁ। ଲାଇଟ୍ ମାରିଲେ ଜାଣିବା ଟିକେ, ଲାଇଟ୍ ଇଏ କରୁନାହାନ୍ତି। ସେଇଠି ସେଇଠି।
ନୂଆ ଦେଖୁନା, ଏ ଲାଇଟ୍ ପଡୁଛି ଦେଖ।
ଦେଖନ୍ତୁ ଆପଣମାନେ, ଇଏ ରହିଛି ସୁଡ଼ଙ୍ଗ, ଏପଟ ସାଇଡ଼ରେ ରହିଛି। ଆଉ ପହଞ୍ଚିଲା ପରେ ଦେଖନ୍ତୁ, ବର୍ଷା ଆରମ୍ଭ ହେଇଗଲା। ଏଠି ଗୋଟେ ଘଣ୍ଟି ରହିଛି କାଇଁ?